ବିଶିଷ୍ଟ ବଲିଉଡ ତାରକା ହେମାମାଳିନୀ ଆସି ଏଠି ପହଞ୍ଚୁଛନ୍ତି। ସେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ସନ୍ଦେଶ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ବିଶେଷ କରି ଭୁବନେଶ୍ୱରରେ ଲୋକମାନେ ପ୍ରସ୍ତୁତ ହୋଇଛନ୍ତି ମାନସିକ ସ୍ତରରେ ଯେ ସେମାନେ ଭୋଟ ଦେବେ ଭାରତୀୟ ଜନତା ପାର୍ଟିକୁ, ସାଂସଦକୁ ଦେବେ, ବିଧାୟକଙ୍କୁ ଦେବେ ଏବଂ ସେଇଟା ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତି, ଆଶୀର୍ବାଦ ସଭାରେ ତା ଭୋଟରେ ରୂପାନ୍ତରିତ ହେବ 25 ତାରିଖ ଦିନ, ଏହି ସନ୍ଦେଶ ଦେବାକୁ ହେମାମାଳିନୀଜୀ ଆସିଛନ୍ତି। ନିଶ୍ଚିତ ଭାବେ ପରିବର୍ତ୍ତନ ହେବ, ଲୋକମାନଙ୍କର ସଂଖ୍ୟାରୁ ଜାଣିପାରୁଥିବେ। ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତି କରିଦେଇଛନ୍ତି ଯେ 24 ବର୍ଷର ଯେଉଁ ଭ୍ରଷ୍ଟ ସରକାରକୁ ପରିବର୍ତ୍ତନ କରିବୁ, ନୂତନ ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ଆପଣମାନଙ୍କର ଆଉ ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାର ଗଠିତ।